ଅନୁଭବଙ୍କ ଜେଲ୍ ଯିବା ଖବର ଶୁଣିବା ପରେ କାନ୍ଦିଲେ ବର୍ଷା। ଅନୁଭବକୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷା ପରସ୍ପରକୁ ଗତ ଦିନମାନଙ୍କରେ ବେଶ ଭଲ ପାଉଥିବା କଥା ଆପଣମାନେ ବେଶ ଭଲ ଭାବରେ ମଧ୍ୟ ଜାଣିଥିବେ। ଆଉ ଏତେ ଭଲ ପାଇବା ତାଙ୍କ ମଧ୍ୟରେ ବଢ଼ିଯାଇଥିଲା ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମଧ୍ୟ ରହିପାରୁନଥିଲେ। ଏକାଠି ଦୁହେଁ ଅନେକ ଫିଲ୍ମ କରିବା ପରେ ଦୁହେଁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ। ଆଉ ବିବାହ ପରେ ତାଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହେବା ସହିତ ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଥିଲା। ତାପରେ ଅନୁଭବ ଓ ବର୍ଷା ମଧ୍ୟ ତାଙ୍କ ପରିବାର ସହିତ ଅନେକ ସମୟ ବିତାଉଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି ଏକ ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲେ ମଧ୍ୟ ସେମିତି ହିଁ ଘଟିଥିଲା। ଅର୍ଥାତ୍ ଅନୁଭବ ବର୍ଷାଙ୍କ ମଧ୍ୟରେ ଦୂରତା ବଢ଼ିବାକୁ ଲାଗିଥିଲା। ଆଉ ଦୁହେଁ ଦୁହିଁଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଥିଲେ। ତା ସହିତ ପରସ୍ପରକୁ ଭେଟିବା ତ ଦୂରର କଥା, ଦୁହେଁ ଦୁହିଁଙ୍କ ଛାଇ ମଧ୍ୟ ମାଡ଼ୁନଥିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କର ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି। ଆଉ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯିବା ପରେ ଦୁହେଁ ଏକାଠି ଆଉ ନଜର ଆସୁନାହାନ୍ତି। ଏଥିପାଇଁ ତାଙ୍କ ଦର୍ଶକମାନେ ମଧ୍ୟ ବେଶ ଚିନ୍ତିତ, କାହିଁକିନା ତାଙ୍କ ଫିଲ୍ମ ଆଉ କେବେ ବି ଏକାଠି ଆସିପାରିବ ନାହିଁ। ଆଉ ଏହି ଯୋଡ଼ିକୁ ସେମାନେ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ସବୁବେଳେ ଏକାଠି ଦେଖିବାକୁ ଚାହାନ୍ତି। କିନ୍ତୁ ଆଉ ଏକାଠି ନ ଦେଖିପାରିବାରୁ ସମସ୍ତେ ବହୁତ ମନ ଦୁଃଖ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଘଟଣାଟି କିଛି ଏହିପରି। ଅନୁଭବଙ୍କ ନାମରେ ବର୍ତ୍ତମାନ ଆସିଛି ଚାର୍ଜ ଫ୍ରେମ୍। ଅନୁଭବଙ୍କ ଦୁଇ ସହଯୋଗୀଙ୍କ ନାମରେ ମଧ୍ୟ ଆସିଛି ଚାର୍ଜ ଫ୍ରେମ୍। ଆଉ ଅନୁଭବଙ୍କ ଦୁଇ ସହଯୋଗୀ ମଧ୍ୟ କୋର୍ଟରେ ହାଜର ହେଲେ। ତେବେ କହି ରଖୁଛୁ, 2020 ମସିହାଠାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ଆଉ ଏହାକୁ ନେଇ ଅନୁଭବ କିନ୍ତୁ କହିଛନ୍ତି ଯେ ଏନେଇ କୌଣସି ତଥ୍ୟ କିମ୍ବା ପ୍ରମାଣ ନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କର ସବୁକିଛି ମିଛରୁ ଆରମ୍ଭ ହୋଇଛି ଆଉ ମିଛରେ ହିଁ ଗଡ଼ି ଗଡ଼ି ଚାଲିଛି। ଏମିତି କିଛି ବର୍ଷାଙ୍କୁ ନେଇ ଅନୁଭବ କହିଥିବା ବେଳେ ବର୍ଷା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିନ୍ତୁ ଅନୁଭବଙ୍କ ନାମରେ ଏବଂ ତାଙ୍କ ସହଯୋଗୀଙ୍କ ନାମରେ ଚାର୍ଜ ଫ୍ରେମ୍ ହୋଇଛି। ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ଅନୁଭବ ମହାନ୍ତିଙ୍କ ବିରୋଧରେ ହୋଇଛି ଘରୋଇ ହିଂସା ମାମଲା। ଅନୁଭବଙ୍କ ନାମରେ ଚାର୍ଜ ଫ୍ରେମ୍ ହୋଇଥିବାରୁ ସେ ମଧ୍ୟ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି। ତେବେ ପୁଣି ଶୁଣିବାକୁ ମିଳୁଛି ଯେ ଅନୁଭବ ଏ କାରଣ ଯୋଗୁଁ କୁଆଡ଼େ ଗିରଫ ହୋଇପାରନ୍ତି ବୋଲି। ତେବେ ଏମିତି କିଛି କଥା ବର୍ତ୍ତମାନ ଶୁଣିବାକୁ ମିଳୁଥିବା ବେଳେ ଅନେକ କହୁଛନ୍ତି, କେବେ ବି ବର୍ଷା ଅନୁଭବକୁ ଗିରଫ ହେବାକୁ ଦେବେନି, କାହିଁକିନା ଯେତେ ଯାହା ହେଲେ ବି ପରସ୍ପର ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ। ଆଉ ଅନୁଭବଙ୍କର ଏମିତି ପରିସ୍ଥିତି କେବେ ବି ନିଜ ଆଖିରେ ଦେଖିପାରିବେନି ବର୍ଷା। ପୁଣି କେହି କେହି କହୁଛନ୍ତି ଯେ ଅନୁଭବକୁ ଯଦି ଗିରଫ କରାଯାଏ, ତେବେ ବର୍ଷା ନିହାତି ଭାବରେ କାନ୍ଦିବେ। ଆଉ ପୁଣି କେହି କେହି କହୁଛନ୍ତି ଯେ ବର୍ଷା ବହୁତ ଖୁସି ହେବେ ବୋଲି। ତେବେ ଦର୍ଶକ ବନ୍ଧୁ, ତଥାପି ଏତିକି ସମୟରେ ସମସ୍ତେ ଚାହୁଁଛନ୍ତି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ଏକାଠି ଅନେକ ସିନେମା କରନ୍ତୁ ଆଉ ତା ସହିତ ତାଙ୍କ ଦର୍ଶକମାନଙ୍କୁ ମଧ୍ୟ ମନୋରଞ୍ଜନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ଆଗକୁ କ'ଣ ହେବ ତାହା ତ ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଅନୁଭବ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ, ତାହେଲେ ନିହାତି ଭାବରେ କମେଣ୍ଟରେ ୟେସ୍ ଲେଖନ୍ତୁ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତେ ସବୁବେଳେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।